ଜୁହାର ଫ୍ରେଣ୍ଡ, ଆଜି ସୁଆଦ ସମ୍ବଲପୁରୀ ସୀଜନ ୨ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛେ। ଆଜି ଗୋଟେ ବହୁତ ହି ଖାସ୍ ଏପିସୋଡ଼ ଆଏ। ଆଜି ଆପଣମାନଙ୍କୁ ସମସ୍ତଙ୍କର ଫେଭରାଇଟ୍ ଯେନ୍ଟା ପାନିପୁରୀ, ସେଟା କେନ୍ତା କରି ବନାସନ୍ ସେଟା ଶିଖ୍ମା, ଯେନ୍ଟାକି ଗୋଲଗପ୍ପା, ଗୁପଚୁପ୍ ବି କହେସନ୍। ତ ବହୁତ ମଜେଦାର ହେବାକେ ଯାଉଛି ଆଜିର ଏପିସୋଡ଼। ତ ଚାଲୁନ୍ ମମି ନିକେ ଯିମା, କାଣା କାଣା ସାମଗ୍ରୀ ଲାଗ୍ସି, କେନ୍ତା କରି ବନାସନ୍, ସବୁ ଡିଟେଲରେ ଦେଖ୍ମା ଆଉ ଶିଖ୍ମା।
ଜୁହାର। ଆଜିର ଏପିସୋଡ଼ରେ ଆପଣମାନକେ ଗୁପଚୁପ୍ ବନେଇକରି ଦେଖାମୁ। ଆଉ ଆପଣମାନେ ସବୁବେଲେ ମାର୍କେଟରେ ଗୁପଚୁପ୍ ଖାଉଛନ୍, ସେ ଟେଷ୍ଟରେ ଘରେ କେନ୍ତା କରି ଗୁପଚୁପ୍ ବନେଇକରି ଖାଇବେ, ଚାଲୁନ୍ ଆପଣମାନକେ ଆଜି ଦେଖେଇଦେମି। ଗୁପଚୁପ୍ରେ ଲାଗବାର ସାମଗ୍ରୀ ମାନେ ଦେଖେଇ ନଉଛେଁ। ଇଟା ତେତେଲ୍ ଏଡ଼େ ମୁଡ଼ା ବତୁରେଇଥିଲି, ସେଟା ପାଣି ଦେଇକରି ବୁତୁରି ଯାଇଛେ, ତାହାକେ ଚିଟକି ଦେଇକରି ତାର ପଲ୍ପ ବାହାର କରେଇଛେଁ। ଇନେ ପାଣି ମିଶେଇ ଦେମି। ଆଉ ଗୁପଚୁପ୍ର ପାଣିରେ ଲାଗ୍ବାର୍ ଲାଗି ଇଟା ପୁତନା ପତର୍, ଧନିଆ ପତର୍, ତାପରେ ବିଟ୍ ନୁନ୍, ସାଦା ନୁନ୍, ଅଦା, ଲେସୁନ୍ ଆର୍ କଞ୍ଚା ମିର୍ଚା ଏଟାକେ ଗ୍ରାଇଣ୍ଡିଙ୍ଗ କରିକରି ପାଣିରେ ପକା ହେବା। ଆଉ ଜିରା ଆଉ ମିର୍ଚା ଏଟାକେ ଭାଜିକରି ଗୁଣ୍ଡ କରିଦେମା ଆଉ ଇନେ ପକାମା। ଆଉ ଆଲୁ ଲାଗି ଏଟା ସିଝା ଆଲୁ, ତାପରେ ପିଆଜ, କଟା ପିଆଜ, ଏଟା ତିନିଟା ପିଆଜ ଛୋଟ ଛୋଟ କରି କାଟିଛେଁ, କଞ୍ଚା ମିର୍ଚା, ଧନିଆ ପତର ଆଉ ନୁନ୍ ଏତେ ଲାଗ୍ବା ଆଲୁରେ। ଅଦା, ଲେସୁନ୍, କଞ୍ଚା ମିର୍ଚା, ଧନିଆ ପତର, ପୁଦିନା ପତର ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଗରୁ ତ ତେତେଲ ବୁତୁରି କରି ଚିଟକି ଦେଇକରି ତାର ପଲ୍ପକେ ରଖିଥିଲି, ଇଛେନ୍ ପାଣି ଦେମା। ଗୁପଚୁପ୍ ପାଣି ଟିକେ ଅଧିକା କଲେ ଭଲ୍ ଲାଗ୍ସି। ତାପରେ ଏଇଟା ସେ ଅଦା, ଲେସୁନ୍, ଧନିଆ ପତର, ପୁଦିନା ପତର ବଟା ହେଇଛେ,
ଯେନ୍ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଆମର,
ସେଟା ଏଇଟା ପକେଇଦେମା। ଆଉ ଅଧା ଏଇଟା ଆଲୁରେ ଦେମା ଟିକେ।
ଭଲ ଭାବେ ମିକ୍ସ କରିଦେବେ ଏଟାକେ।
ଏଇଟା ଜିରା ଆଉ ମିର୍ଚାକେ ଭଜା ହେଇଥିଲା ଆଉ ଗୁଣ୍ଡ କରାହେଇଛେ, 2 ଚାମଚ ଦେମା। ନୁନ୍ ଚାମଚେ, ବିଟ ଲୁଣ ଅଧା ଚାମଚ, ଧନିଆ ପତର, କଟା କଞ୍ଚା ମିର୍ଚା, କଟା ପୁଦିନା ପତର ପକେଇଦେବେ ଆଉ ତାପରେ ମିକ୍ସ କରିଦେବେ। ଗୁପଚୁପ୍ ପାଣି ହେଇଗଲା। ତାପରେ ଆମେ ଆଲୁ ମିକ୍ସ କର୍ମା। ଆଲୁରେ ପିଆଜ ପକେଇଦେବେ, କଟା ପିଆଜ ଆଉ ତାପରେ କଞ୍ଚା ମିର୍ଚା।
କଞ୍ଚା ମିର୍ଚା,
ତାପରେ
ସିଝା ଆଲୁରେ କଞ୍ଚା ମିର୍ଚା, କଞ୍ଚା ପିଆଜ, ନୁନ୍।
ନୁନ୍ ଆପଣ ଯେନ୍ତା ଖାଇବେ ସେନ୍ତା ହିସାବରେ ଦେବେ। ଆଉ ବିଟ୍ ନୁନ୍ ଟିକେ ଦେବେ।
ଏଇଟା କାଣା?
ତାପରେ ଜିରା ଆଉ ମିର୍ଚା ଭଜାଟା,
ଶୁଖା ମିର୍ଚା।
ହଁ ଶୁଖା ମିର୍ଚା, ଆଉ ସେ ବଟା ମସଲା ଟିକେ ଥିଲା ଦେଇଦେମା। ଧନିଆ ପତର, ପୁଦିନା ପତର, ଲେସୁନ୍, ଅଦା ଦିଆହେଇଛେ।
ଏଟାକେ ଭଲ ଭାବେ ଚିଟକି ଦେମା।
ପୁରା ମିକ୍ସ କରିଦେବେ। ଆଉ
ଫ୍ରେଣ୍ଡସ୍, ଯେନ୍ସି ବି ରେସିପି ବନାବାକୁ ହେଲେ ସେଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗ୍ବା, ତାର ସଠିକ୍ ମେଜରମେଣ୍ଟ କରବା ନିହାତି ଜରୁରୀ।
ତ ସେଥିଲାଗି ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେ, ଯେନ୍ଟାକି ଆମେ ମଗେଇଛୁ ଆମାଜନ୍, ଫ୍ଲିପକାର୍ଟ, ଯେନେ ବି ଆପଣ ଆଣିପାରିବେ। ଆମେ ଏଇଟା ଆମାଜନ୍ରୁ ଆଣିଛୁ। ଏଇଟା ଦେଖ, ଏଇଟା ହେଉଛି half spoon, half table spoon, ନାଇଁ, ହାଫ୍ କପ୍। ଏଇଟା ହାଫ୍ କପ୍ ଆଏ। ଏଇଟା 1/4 କପ୍, ଯେନ୍ଟାକି 30 mlର। ଏନ୍ତା ସବୁ ବହୁତ ଜିନିଷ ମାନେ ଦେଇଛି, ଗୋଟେ ପ୍ୟାକେଜ୍ ହେଇକିରି ଆସୁଛେ। ଆପଣମାନେ ବି ଚାହିଁଲେ ମଗେଇ ପାରବେ ଆମାଜନ୍, ଫ୍ଲିପକାର୍ଟ ଯେନ୍ସିରୁ ବି। ସବୁ ମେଜରମେଣ୍ଟ ଲେଖା ହେଇଛେ, 1 ଟେବୁଲ୍ ସ୍ପୁନ୍ ଏଇଟା ଲେଖା ହେଇଛେ, ଦେଖିପାରୁଥିବେ। ଆଉ ଏଇଟା ଲେଖା ହେଇଛେ ହାଫ୍ ଟି ସ୍ପୁନ୍। ଏନ୍ତା ସବୁ ବିଭିନ୍ନ ଜିନିଷ ମାନେ ଅଛି। ତ ଆମକୁ ଇ ଯେନ୍ ରେସିପି ଗୁପଚୁପ୍ ବନଉଛୁ, ଆମକୁ ଇ ତିନିଟା ନିହାତି ଜରୁରୀ ଆଏ। ହାଫ୍ କପ୍ ଯେନ୍ଟା 60 ml, ଆଉ ତାପରେ 1 ଟେବୁଲ୍ ସ୍ପୁନ୍, ଆଉ ଏଇଟା ହଉଛି 1/4 କପ୍, ଯେନ୍ଟାକି 30 ml। ତ ଏଥିରେ ଆମର ସବୁ କାମ ହେବା।
ଚାଲୁନ୍ ଗୁପଚୁପ୍ର ଡୋ ବନାମା। ସେଥିର୍ଲାଗି ଏଇଟା ସୁଜି ହାଫ୍ କପ୍, ବଡ଼ ଦାନା ସୁଜି ନେବେ। ସୁଜିକେ ସବୁବେଲେ ଫୁଲ୍ କରିବେ ଆଉ ହାତୁ ଏନ୍ତା କାଟିଦେବେ। ବଡ଼ ଦାନା ସୁଜି। ଆଉ ଏଇଟା 1 ଟେବୁଲ୍ ସ୍ପୁନ୍ ମଇଦା, ମଇଦା 2 ଚାମଚ ନେବେ।
1 ଟେବୁଲ୍ ସ୍ପୁନ୍, 2 ଚାମଚ,
ହଁ, ଆଉ ଏଇଟା ଗରମ ପାଣି 1/4 କପ୍।
1/4 କପ୍, 1/4।
ପୁରା ଗରମ ପାଣି ନେବେ, ମିକ୍ସ କରିଦେବେ।
ତ 2 ଟେବୁଲ୍ ସ୍ପୁନ୍ ଆମେ ଏଟା କାଣା ଦେଲା, ମଇଦା,
ହଁ, ମଇଦା ସୁଜି।
ଆଉ ହାଫ୍ କପ୍ ସୁଜି ଦେଲା, ଆଉ ଏଇଟା 1/4 କପ୍ର ଗରମ ପାଣିରେ ଏଟାକେ ମିକ୍ସ କର୍ମା ଟିକେ ଟିକେ ଢାଲି କରି।
ଏଇଟା ଗରମ ପାଣି,
ଦେଖିପାରୁଥିବେ କେନ୍ତା କରି ଏଇଟା ମିକ୍ସ କରାଯାଉଛି, ଠିକ୍ ଏନ୍ତା କରି ଏକା କର୍ମା।
ଏଇଟା ଗରମ ପାଣି। ଆପଣ ପହିଲା ଚାମଚରେ କରିବେ, ନହେଲେ ହାତ ଜଲିଯିବା।
ଏନ୍ତା ଟିକେ ଟିକେ ଦେଇ ଦେଇ କରି ମିଶାବେ, ବେଶୀ ପାନିଆ କରବାର୍ ନାଇଁନ।
ହେଲା। ହାଫ୍ କପ୍ ସୁଜି, 2 ଟେବୁଲ୍ ସ୍ପୁନ୍ ମଇଦାରେ ଯେନ୍ ଡୋ ବନାଲି ସେଟା 36ଟା ହେବା, କିନ୍ତୁ ଆମର ମେମ୍ବର ବହୁତ ଅଛୁ ବୋଲିକିରି ମୁଇଁ ଏଇଟା ଅଧିକା କରିଛେଁ, 4 କପ୍ କରିଛେଁ ମୁଇଁ।
ହେଲେ ସେ ସମାନ ସବୁ ଜିନିଷ ଲାଗବା। ଆଉ
ସେ ସମାନ ସବୁ ଜିନିଷ ଲାଗ୍ବା, ସେ ପାଣି ସେ ଯେତେ ଲାଗ୍ବା, ଆପଣ ଯେତେ କରିପାରିବେ ତାର ଦୁଇ ଗୁଣା କରିବେ। ଆଉ ଗୁପଚୁପ୍ର ବଲ୍ସ ଆମେ ଯେନ୍ ରଖିଥିଲା 15 ମିନିଟ୍, 15 ମିନିଟ୍ ହେଇଗଲାନ। ତାପରେ ଏଟାକେ ଆନମା, ଏଟାକେ ଏନ୍ତା ଲମ୍ବା ଭାବେ ପୁରା କରିଦେବେ ଅଟାରେ ରଖିକିରି, ତାପରେ ଛିଡ଼ା ତେଲ ଯିବେ ଏନ୍ତା କରି।
ନା, ଛୋଟ ଛୋଟ ହବା କେଁ? ଏଡ଼େ ଛୋଟ ତ ବହୁତ ଗୁପଚୁପ ହେଇଯିବା ଏଇଟା ଏନ୍ତା ହେଲେ।
ଭାଗ କରିଦେମା। ତାପରେ ଏଟାକେ ଏନ୍ତା ପତଲା ପତଲା କରି ରୋଲ୍ କରିଦେବେ। ଆଉ ଗୁପଚୁପ୍ ବେଲି କରି ରଖବାର୍ ଲାଗି ଏନ୍ତା ବସ୍ତା ଗୁଟେ କାଟିଦେବେ, ଭଲ ଭାବେ ଧୋଇ ଦେଇକିରି ଏନ୍ତା ବେଲି ବେଲି କରି ବସ୍ତା ଉପରେ ରଖାହେବା।
ତ ଏଇ ପ୍ରୋସେସ୍ରେ ଆପଣମାନେ ଯେତେଟା ଗୁପଚୁପ ବନାବାର ଥିବା ସବୁ ଏନ୍ତା କାଢ଼ିକରି ଛୋଟ ଛୋଟ କରିକରି ଏନ୍ତା ରଖିବେ, ବଲ୍ସ ଟାଇପ୍ର। ତ ଦେଖିଦଉନ୍ କେନ୍ତା କରାହଉଛି ଏଇଟା। ଏନା କିଛି ତେଲ ବି ମିଶା ହେଇଛି କାଁ?
ନାଇଁ, ତେଲ ନାଇଁ। ବେଲା ବେଲେ ବି ମଇଦା କି ତେଲ କିଛି ନାଇଁ ଦିଆ ହୁଏ।
କିଛି ତେଲ ନାଇଁ ଲାଗେ, ଫିର୍ ବି ଏଇଟା ବହୁତ ବଢ଼ିଆ ସଫ୍ଟ ହେଇଛି। ଏନ୍ତା ସବୁ ଯାକ ଅଛି, ଯାହା ବି ସବୁ ଯାକ ଏନ୍ତା ବନେଇଦମା।
ଏନ୍ତା ଛୋଟ ଛୋଟ ବଲ୍ସ ବନେଇଦେବେ। ତାପରେ ଟିକେ ବାଗରୁ ମଇଦାକେ ଏନ୍ତା ସବୁଆଡ଼େ ପୁରା ଛିଚରେଇ ଦେବେ ଆଉ ଟିକେ ହଲେଇ ଦେବେ ଏନ୍ତା କରି।
କାଁ ହେଲା ଯେ ଏଇଟା କରାହଉଛି ଏନ୍ତା?
ଏଇଟା ଏନ୍ତା କଲେ ଆଉ ନାଇଁ ଲଟକେନ, ଏ ଯେନ୍ ଲଟକି ଯାଏସି ଆଉ ନାଇଁ ଲଟକେନ। ତାପରେ ଏଇଟା ଗୁଟେ ଗୁଟେ ଆନିକରି ବେଲବେ, ଆଉ ବେଲି ସାରିଲା ପରେ ବସ୍ତାରେ ରଖିବେ। ଏନ୍ତା ବସ୍ତା ଗୁଟେ କାଟବେ, ସଫା କରି ଧୋଇଦେବେ।
ଛୋଟ କରି କରି ଗୁପଚୁପ ଯେନ୍ତା ଫୁଲସି ହେନ୍ତା ହେଇକରି ଫୁଲବା କି ନିଜେ ହେଟା ଦେଖମା କି ପୁରୀ ହେଇଯିବା ଯେ ହେଟା ଛାନି ସାରିଲା ପରେ ଯାକେ ଜଣା ପଡ଼ବା। ଛାନବାଟା କେନ୍ତା କରି ହେସି ଯେ ଦେଖମା।
ଆପଣ ଯଦି ହାତେ ନାଇଁ ବେଲି ପାରବେ ବେଲେ କୁକି କଟର୍ ଥିସି କିମ୍ବା ଗୋଟେ ଛୋଟ ଗ୍ଲାସ୍ କି ଗିନା ନେବେ ଦେତଟା ଏନ୍ତା କଟର୍ରେ ଏନ୍ତା କାଟିଦେବେ।
ଏଟା ସର୍ଟକଟ୍ ଆଏ, ଏଟା ଆରାମସେ ପୁରା ବଢ଼ିଆ ସେପ୍ରେ ହେବା। ଏନ୍ତାଟା ଗୋଟେ ରଖିଥିବେ, ଛୋଟ ଗିନା ହଉ କି ଯାହା ବି, ପୁରା ବଢ଼ିଆ ହେଇକରି ହେଲା। ଏଟା ଦେଖୁନ୍, ଏଇଟା ସବୁ ଗୁପଚୁପକେ ଏନ୍ତା କରି ଗୁପଚୁପ ବୋଲୁଛୁ। ଏ ସବୁ ବଲ୍ସକେ ଏନ୍ତା କରି ବେଲି ସାରିଲା ପରେ ଛାନବାଟା ଦେଖମା।
ଦେଖ,
ଫୁଲବା କି ନେଇ ଯେ ଗୋଟେ ଟେଷ୍ଟ କରୁ, ତାପରେ ଜଣା ପଡ଼ିଯିବା। ଆରେ ବାହ, ବହୁତ ସୁନ୍ଦର ଭାବେ ଫୁଲି ଯାଇଛି ପୁରା। ଦେଖୁନ୍, ବହୁତ ବଢ଼ିଆ ଫୁଲି ଯାଇଛି। ବାକି ଟିକେ ହ୍ୱାଇଟ୍ ଦିଶୁଛି। ଏଇଟା ତେଲ ତାର ଉପରେ ଟିକେ ଟିକେ ଢାଲି ଦେଲେ କଲର୍ ପଲେଇ ଆସୁଛେ। ଉଲ୍ଟେଇ ଦେଲେ ବି ହେବା ବୋଧେ। ହଁ, ବହୁତ ବଢ଼ିଆ ଗୁପଚୁପଟା ଏଇଟା ଆମର ଟେଷ୍ଟ ସକ୍ସେସଫୁଲ୍ ହେଇଗଲା। ତ ଇହାଦେ ଟେଷ୍ଟ କରି ଦେଖୁଥିଲୁ, ସବୁ ଯାକ ହେନ୍ତା କରି ଏକା ଛନା ଯିବା। ସବୁ ବେଲା ଚାଲିଛେ। ଏଇଟା ଏତିକିଟେ ବେଲା ହେଲାନ। ଦି ଆଡ଼େ ଆମେ ବେଲୁଛୁ ଦୁଇଟା ଜାଗାରେ, ଜଲ୍ଦି ହେବା ବୋଲି କରି।
ଗୁପଚୁପ ଏଇଟା ଦେଖ କେନ୍ତା ଫୁଲବା। ଏନ୍ତା ପକାତେ ଯିବେ, ଟିକେ ଟିକେ ଚାପି ଦେବେ, ତାର ଉପରେ ଡୁଆଟେ ଧରିକିରି ତେଲ ପକେଇ ପକେଇ ଦେବେ।
ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଇଟା ଆମର ଫୁଲୁଛି ଗୁପଚୁପ। କେତେ ଇଜି ଆଏ।
ଦେ ଡୁଆଟେ ଦେଇଦିଅ।
ମୁଇଁ ଆଗରୁ ଭାବୁଥିଲି ବହୁତ ଡିଫିକଲ୍ଟ ଥିବା ଗୁପଚୁପ ବନାବାରଟା। ବାକି ଇହାଦେ ଦେଖିକିରି ଜଣା ପଡ଼ୁଛି ଏତେ ବି ମୁସ୍କିଲ ନାଇଁ ସେ, ଆରାମସେ ଆମେ ଘରେ ବନେଇ ପାରମା ଠିକ୍ ହିସାବରେ ମେଥଡ଼ ଫଲୋ କଲେ। ଦେଖୁନ୍, କଲର୍ ପଲେଇ ଆସୁଛେ ହ୍ୱାଇଟ୍ରୁ ବ୍ରାଉନ୍।
ଡୁଆରେ ଯେନ୍ ତେଲ ଦିଆ ହଉଛେ, ଏଇଟା ଦୁଇ ଆଡ଼େ ସମାନ ଭାବେ ବ୍ରାଉନ୍ ହେବ।
ଇହାଦେ ଆମର ଲାଇନ୍ ପଲେଇ ଯାଇଛେ, ତ କାଁ କର୍ମା, ଏଇଟା ଯେହେତୁ ଚାଲିଛେ ବନ୍ଦ କରି ନ ହୁଏ, ଅନ୍ଧାରେ ଏଇଟା କର୍ମା। ଟିକେ ଆଡ଼ଜଷ୍ଟ କରିଦେବେ, ଲାଇଟ୍ର ଟିକେ ସର୍ଟେଜ୍ ହଉଛେ। ଏଇଟା କଢ଼ା ହେଲା ଛାଣିଲା ପରେ ଦେଖିଦଉଁ। ବାବୁ, ଟିକେ ଲାଇଟ୍ ଦେଖେଇଦେ ସିଧା ପାଖି ଟିକେ। ହଁ, ଦେଖୁନ୍, ଭଲ ଭାବେ ଏଇଟା ହେଇଗଲା ଆମର ଗୁପଚୁପ। ତ ଏଇ ସେମ୍ ପ୍ରୋସେସ୍ରେ ଏକା ଯେତେ ଯାକ ଆମର ବେଲିଛୁ ସବୁ ଯାକ ରେଡ଼ି କର୍ମା ଆଉ ଛାଣମା।
ଗୁପଚୁପ ରେଡ଼ି, ପାନି ରେଡ଼ି, ଆଲୁ ବି ରେଡ଼ି। ଏଇଛେନ୍ ଟେଷ୍ଟ କରିକିରି ଦେଖ୍ମା କେନ୍ତା ଲାଗୁଛି।
ଇହାଦେ ବଢ଼ା ହଉଛେ, ଆମେ ଖାଇମୁ ଟେଷ୍ଟ କରି କରି କେନ୍ତା ଲାଗଲା ଯେ ଦେଖମୁ। ଆଉ ଯଦି ଆପଣଙ୍କୁ ଇ ଏପିସୋଡ଼ ଭଲ ଲାଗଲା ତ କମେଣ୍ଟରେ ଆପଣଙ୍କର ମତାମତ ଜଣାବେ। ଆଉ ବାକି ଏନ୍ତା ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ରେସିପି ଦେଖବାର୍ ଲାଗି, ନୂଆ ନୂଆ ଜିନିଷ ଶିଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ। ଆଉ ଟେଷ୍ଟ କରିକରି ଦେଖ।
ଖ ଖରେ ଧର ଖା, କେନ୍ତା ଲାଗୁଛେ କହ ଖାଇକିରି।
ସିଧୁ ଖା, ଜଲ୍ଦି ଖା।
ଧର ଧର, କେନ୍ତା ଲାଗୁଛେ କହିଦିଅ।
ସିଦ୍ଧାର୍ଥ ଖା। ଖାଉଛନ୍ ଛୁଆମାନେ, ଏଇଟା ଭାଇମାନେ ଖାଉଛନ୍। କେନ୍ତା ଲାଗୁଛେ?
ଧର, ତୁ ବି ଖା, ତୁ ବି ଖାଇଦେ।
ଖାଇଦେସି, ତାପରେ କହିମି। ବହୁତ ବହୁତ ବଢ଼ିଆ ଲାଗୁଛେ, ମଜା ଆସିଗଲା। ତ ଆପଣମାନେ ବି ଏନ୍ତା ବନାଉନ୍ ଆଉ ଖାଉନ୍, ବହୁତ ବଢ଼ିଆ ଲାଗ୍ବା। କେନ୍ତା ଲାଗୁଛେ ନା କହିଲ ଛୁଆମାନେ? ଆମେ କହିଦେ ଫେର୍ ବେଟା
ଆପଣମାନେ ଘରେ ବନଉନ୍, ଆମରଟା ଫଲୋ କରୁନ୍, ନିଶ୍ଚିତ ଆପଣଙ୍କୁ ଭଲ ଲାଗ୍ବା। ମାର୍କେଟ ଯାଇକରି ଖାଇବାକେ ନାଇଁ ପଡ଼େ, ଘରେ ବନାବେ ଖାଇବେ, ଯେତେବେଲେ ମନ କରବେ ଖାଇବେ।
ଟାଟା କରିଦିଅ।
ଜୁହାର।
ଫେର୍ ଦେଖା ହେମା ନୂଆ ଏପିସୋଡରେ। Bye bye.